ମାଟ୍ରିକ ପାସ୍ କରିଥିଲେ ସରକାରୀ ଚାକିରି, ଖାଲି ପଡ଼ିଛି ୬ ହଜାରରୁ ଅଧିକ ପଦବୀ। ଜାଣନ୍ତୁ ଆବେଦନର ଶେଷ ତାରିଖ। ଯେଉଁମାନେ କମ୍ ଶିକ୍ଷାଗତ ଯୋଗ୍ୟତାରେ ଏକ ସରକାରୀ ସଂସ୍ଥାରେ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଳବାଇ ପକ୍ଷରୁ ବିଭିନ୍ନ ପଦବୀ ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀଗୁଡ଼ିକ ପାଇଁ ଅନଲାଇନ୍ ମାଧ୍ୟମରେ ନିଜର ଆବେଦନ କରିପାରିବେ। ବିଶେଷ କରି ରେଳବାଇରେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ସୁଯୋଗ। ଭାରତୀୟ ରେଳ ମନ୍ତ୍ରାଳୟ ଅଧୀନରେ ଥିବା ରେଳବାଇ ନିଯୁକ୍ତି ବୋର୍ଡ ପକ୍ଷରୁ ଟେକ୍ନିସିଆନ୍ ପଦବୀ ପାଇଁ ପ୍ରକାଶ ପାଇଛି ନିଯୁକ୍ତି ବିଜ୍ଞପ୍ତି। ଚଳିତ ବର୍ଷ ମୋଟ ୬୫୫୭ଟି ଟେକ୍ନିସିଆନ୍ ପଦବୀରେ ନିଯୁକ୍ତି କରାଯିବ। ଏହି ପ୍ରକ୍ରିୟାରେ ଟେକ୍ନିସିଆନ୍ ଗ୍ରେଡ୍ 1 ପାଇଁ 323ଟି ପଦବୀ ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ୬୨୩୪ଟି ପଦବୀ ଖାଲି ରହିଛି। ଦେଶର ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଏହି ପଦବୀ ପାଇଁ ଆବେଦନ କରିବାକୁ ହେବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଗତ ଜୁନ୍ 30 ତାରିଖରୁ ଆରମ୍ଭ ହୋଇସାରିଛି। ଅନଲାଇନ୍ ଫର୍ମ ଦାଖଲର ଶେଷ ତାରିଖ ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଆବେଦନ ଫି ଦାଖଲ କରିବାର ଶେଷ ସମୟ ଜୁଲାଇ 31 ତାରିଖ ରହିଛି। ଯଦି କୌଣସି ପ୍ରାର୍ଥୀ ଆବେଦନ ଫର୍ମରେ ସଂଶୋଧନ କରିବାକୁ ଚାହାନ୍ତି, ତେବେ ସେମାନଙ୍କ ପାଇଁ ଅଗଷ୍ଟ 1 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଏକ ସ୍ପେଶାଲ ମୋଡିଫିକେସନ ୱିଣ୍ଡୋ ଖୋଲାଯିବ। ଏହି ପଦବୀଗୁଡ଼ିକ ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା କରାଯିବ, ଯାହାର ତାରିଖ ପରବର୍ତ୍ତୀ ସମୟରେ ଘୋଷଣା ହେବ। ବିଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମା ନିର୍ଦ୍ଧାରଣ କରାଯାଇଛି। ଗ୍ରେଡ୍ 1 ପଦବୀ ପାଇଁ ପ୍ରାର୍ଥୀଙ୍କ ପାଖରେ ପଦାର୍ଥ ବିଜ୍ଞାନ, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ ବିଏସ୍ସି କିମ୍ବା ଇଞ୍ଜିନିୟରିଂରେ ଡିପ୍ଲୋମା ଡିଗ୍ରୀ ରହିବା ଆବଶ୍ୟକ। ଏଥିପାଇଁ ବୟସ ସୀମା 18ରୁ 33 ବର୍ଷ ରଖାଯାଇଛି ଏବଂ ପ୍ରାରମ୍ଭିକ ମାସିକ ଦରମା 29,200 ଟଙ୍କା ରହିବ। ସେହିପରି ଗ୍ରେଡ୍ 3 ପଦବୀ ପାଇଁ ମାଟ୍ରିକ, ଆଇଟିଆଇ କିମ୍ବା ଆପ୍ରେଣ୍ଟିସ୍ ଯୋଗ୍ୟତା ଜରୁରୀ। ଏହି ବୟସ ସୀମା 18ରୁ 30 ବର୍ଷ ହୋଇଥିବା ବେଳେ ପ୍ରାରମ୍ଭିକ ଦରମା 19,900 ଟଙ୍କା ମିଳିବ। ସମସ୍ତ ଆଶାୟୀଙ୍କ ବୟସ ସୀମା 2026 ଜୁଲାଇ 1 ତାରିଖ ସୁଦ୍ଧା ଗଣନା କରାଯିବ ଏବଂ ସରକାରୀ ନିୟମ ଅନୁସାରେ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ବୟସ କୋହଳ ସୁବିଧା ମଧ୍ୟ ମିଳିବ। ପ୍ରାର୍ଥୀ ଚୟନ ପ୍ରକ୍ରିୟା ତିନୋଟି ପର୍ଯ୍ୟାୟରେ ହେବ। ପ୍ରଥମେ କମ୍ପ୍ୟୁଟର ଆଧାରିତ ପରୀକ୍ଷା, ଦ୍ୱିତୀୟରେ ସାର୍ଟିଫିକେଟ୍ ଯାଞ୍ଚ ଏବଂ ଶେଷରେ ମେଡିକାଲ ପରୀକ୍ଷା। ସିବିଟି ପରୀକ୍ଷା 90 ମିନିଟ୍ର ହେବ ଏବଂ ଏଥିରେ 100 ମାର୍କର ପ୍ରଶ୍ନ ଆସିବ। ଏଥିରେ ନେଗେଟିଭ ମାର୍କିଂ ମଧ୍ୟ ରହିଛି, ଯେଉଁଥିରେ ପ୍ରତିଟି ଭୁଲ ଉତ୍ତର ପାଇଁ 1.3% ମାର୍କ କଟାଯିବ। ଆବେଦନ ଫି କଥା କହିବାକୁ ଗଲେ, ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ 500 ଟଙ୍କା, ଏସ୍ସି, ଏସ୍ଟି, ମହିଳା, ଦିବ୍ୟାଙ୍ଗ ଓ ସଂଖ୍ୟାଲଘୁ ପ୍ରାର୍ଥୀଙ୍କ ପାଇଁ 250 ଟଙ୍କା ଧାର୍ଯ୍ୟ କରାଯାଇଛି। ଆଗ୍ରହୀ ଯୋଗ୍ୟ ପ୍ରାର୍ଥୀମାନେ ରେଳବାଇର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନିଜର ଆଧାର କିମ୍ବା ଡିଜିଲକର ଜରିଆରେ ଆକାଉଣ୍ଟ ଖୋଲି ଅନଲାଇନ୍ ଆବେଦନ କରିପାରିବେ। Bureau report, Kanak digital.